ମୁଖ୍ୟାଳୟରେ ରାସ୍ତା ଅବରୋଧ। କ୍ଷତିପୂରଣ ଦାବିରେ କେନ୍ଦୁଝର ଜିଲ୍ଲା ପାଟଣା 220 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ଗତକାଲି ପାଟଣା ବ୍ଲକର ବିଭିନ୍ନ ଅଞ୍ଚଳରେ ପ୍ରବଳ କୁଆପଥର ମାଡ଼ରେ ଲୋକଙ୍କର ଘରଦ୍ୱାର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ନଷ୍ଟ ହୋଇଯାଇଛି। ଏନେଇ ଆଜି 220 ନମ୍ବର ଜାତୀୟ ରାଜପଥ ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ ହୋଇଥିଲା। ସେହିପରି ବଡ଼ପାଟଣାର ଗ୍ରାମବାସୀମାନେ ବ୍ୟାଙ୍କ ଅଫ୍ ଇଣ୍ଡିଆ ରାସ୍ତା ଅବରୋଧ କରିଛନ୍ତି। 220 ନମ୍ବର ଜାତୀୟ ରାଜପଥର ହନୁମାନ ଛକରେ ଗୁଳୁଦିପଶି ଗ୍ରାମବାସୀ, ଝାଡ଼ିପଡ଼ା ଗ୍ରାମବାସୀ, କୁଆପଶି ରାସ୍ତା, ଦକ୍ଷିଣପଶି ରାସ୍ତା, ବୈତରଣୀ କୂଳ ରାସ୍ତା ମଧ୍ୟ ଅବରୋଧ ହୋଇଛି। ଏଥିସହିତ ମଧ୍ୟ ବାଇପାସ୍ ରାସ୍ତା ଅବରୋଧ କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ପାଟଣା ବ୍ଲକର ବିଡିଓ ମାନସ କୁମାର ଦଣ୍ଡ, ପାଟଣା ତହସିଲଦାର ଅଶ୍ୱିନ କୁମାର ନାୟକ, ପୂର୍ବତନ ବିଜେଡି ବିଧାୟକ ଜଗନ୍ନାଥ ନାୟକ, ପାଟଣା ଥାନାଧିକାରୀ କିରଣ ପ୍ରସାଦ ସାହୁ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୁ ଲୋକମାନେ ଉଠିଛନ୍ତି।
ମୁଁ ଇଞ୍ଜିନିୟର ବିନୋଦ ବିହାରୀ ନାୟକ, କେନ୍ଦୁଝର କଂଗ୍ରେସର ସାଂସଦ ପ୍ରାର୍ଥୀ। କାଲି ପ୍ରକୃତିର ଯେଉଁ ତାଣ୍ଡବ ଲୀଳା ଏ ପାଟଣା ଅଞ୍ଚଳରେ ଘଟିଯାଇଛି, ତା ଦେହରେ ବ୍ୟାପକ କ୍ଷୟକ୍ଷତି ହେଇଛି। ଲୋକମାନେ ନାନାଦି ପ୍ରକାର ହଇରାଣ ହେଇଛନ୍ତି। ବିଭିନ୍ନ ଘରଠୁ ଭଙ୍ଗାଠୁ ଆରମ୍ଭ କରିକି ଗାଡ଼ି ମଧ୍ୟ ଭାଙ୍ଗି ଯାଇଛି। ମୁଁ ଜାଣିବା ପାଇଁ ପାଇଲି ଲୋକ ଖାଇନାହାନ୍ତି। ଲୋକଙ୍କୁ ପଲିଥିନ୍ ମଧ୍ୟ ଯେଉଁ ପ୍ରାରମ୍ଭିକ ସାହାଯ୍ୟ ଦେବା କଥା, ତାହା ବି ମଧ୍ୟ ପ୍ରଶାସନ ଦେଇନାହାନ୍ତି। କେଉଁ ଜାଗାରେ ଦେଇଛନ୍ତି, କେଉଁ ଜାଗାରେ ଦେଇନାହାନ୍ତି। ମୁଁ ବର୍ତ୍ତମାନ ପ୍ରଶାସନ ସାଙ୍ଗରେ ଆଲୋଚନା କରିସାରିଲିଣି। ବିଡ଼ିଓ, ତହସିଲଦାର ଏବଂ ଆଇଆଇସି ସାଙ୍ଗରେ ଆଲୋଚନା କରିସାରିଲିଣି। ଏଠି ଲୋକ ଆପଣ ଦେଖୁଥିବେ, ରାସ୍ତା ରୋକ ବି କରିଛନ୍ତି। ତାଙ୍କର ଯେଉଁ ଦାବି ଅଛି, ଯେଉଁ ନ୍ୟାଯ୍ୟ ଦାବି ସାଧାରଣ ଲୋକ ପାଇବା କଥା, ବ୍ୟାପକ କ୍ଷୟକ୍ଷତିର ଯେଉଁ ଦାବି ଅଛି, ତାହା ପ୍ରଶାସନ ପାଖରେ ବର୍ତ୍ତମାନ ଉପସ୍ଥାପନା କରାହେବ। ଯାହା କ୍ଷୟକ୍ଷତି ହେବା କଥା ତାହା ତ ହେଇସାରିଛି। ତାକୁ ପ୍ରଶାସନ କିପରି ଭାବେ ତାଙ୍କର ଯେଉଁ ନ୍ୟାଯ୍ୟ ଦାବିକୁ ମାନି ନେବେ, ତା ଉପରେ ଆମେ ଆଲୋଚନା କରିବୁ ଆଉ ଆଲୋକପାତ କରିବୁ ପ୍ରଶାସନ ସାଙ୍ଗରେ।
ସବୁ ଉଡ଼ିଯାଇଛି, କୁଆପଥର ମାଡ଼ରେ ସବୁ ଭାଙ୍ଗି ଚୁରମାର ହେଇଛି। ଆମ ଡିମାଣ୍ଡ, ଏ ପର୍ଯ୍ୟନ୍ତ ଆମ ନିର୍ବାଚନ ମଣ୍ଡଳୀର ବିଧାୟକଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ, ଏମପିଙ୍କର ଦେଖା ନାହିଁ।
ନିଜ ଜିଲ୍ଲାରେ।
ଆଉ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଥାଇକି ଯଦି ଆମେ ଏତିକି ଅସୁବିଧା ଭୋଗିବୁ, ତାହେଲେ କାହାକୁ କହିବୁ ଆଜ୍ଞା? ଯେ ପ୍ରଶାସନକୁ ଆମେ ଠିକ୍ କରୁଛୁ ଆଜ୍ଞା। ଏ 6ଟା ପଞ୍ଚାୟତର ପ୍ରାୟ ସମସ୍ତ ଘର ଯାଇଛି, କେବଳ 7 ଘରକୁ ଆଉ 3 ଘରକୁ ଛାଡ଼ିକି ଆଜ୍ଞା। ଆଜ୍ଞା, ପଞ୍ଚାୟତ 6ଟା ପଞ୍ଚାୟତ କେତେ ଘରଟା ଆଉ ହିସାବ କରିବି କୋଉଠି ଆଜ୍ଞା? ଏଇ ତ।
ନମସ୍କାର, ଦନପାଟ ବିଡ଼ିଓ ପାଟଣା। ବର୍ତ୍ତମାନ ସ୍ଥିତି ତ ଠିକ୍ ଅଛି। ତଥାପି ଆମର ଯେତିକି ଟିମ୍ ଇନକ୍ୱାରି କରୁଛନ୍ତି, ସବୁ ହାଉସ୍ ଟୁ ହାଉସ୍ ଭିଜିଟ୍ କରିକି ଯେତେ ଘର ଅଛି ଆପଣଙ୍କର କାଲି ହାଉସ୍ ଡ୍ୟାମେଜ୍ ହେଇଛି, ସେଗୁଡ଼ା ସବୁ ଇନକ୍ୱାରି ହେବ ଏବଂ ଯାହାକୁ ଆମର ସରକାରଙ୍କ ତରଫରୁ ଅନ୍ତର୍ଦୟ ଘରେ ତାକୁ ସାମିଲ କରିବା ପାଇଁ କରାଯିବ ଏବଂ ତାଙ୍କର ଯେଉଁ ସରକାର ତରଫରୁ ଆର୍ଥିକ ସହାୟତା ପାଇବା ପାଇଁ ଅଛି, ସେଗୁଡ଼ାକୁ ଆମର ଏସ୍ଆର୍ସି ତରଫରୁ 15ରୁ 17 ଦିନ ତାଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ ହେବ। ଆମ ସବୁ ଯେତିକି ଆମର ପାଟଣା ଏରିଆର ଯେତିକି ମାନେ ଜିପିର ଯେତିକି ଆଜବେଷ୍ଟ ଘର ଆଉ ଟାଇଲ୍ ଘର ଗୁଡ଼ା ଥିଲା, ପ୍ରାୟ ସବୁ ଡ୍ୟାମେଜ୍ ଅଛି।
ଅଶ୍ୱିନୀ କୁମାର ନାୟକ, ତହସିଲଦାର ପାଟଣା। ଭିତରେ ଥିଲା କି ଯେଉଁମାନଙ୍କର ପଲିଥିନ୍ କିଛି ମାନଙ୍କୁ ମିଳିନାହିଁ, ତ ସେଇମାନଙ୍କୁ ଦୃଷ୍ଟିରେ ରଖି ତାଙ୍କୁ ପଲିଥିନ୍ ଯୋଗାଇବା ପାଇଁ ସେମାନେ ରାସ୍ତା ରୋକ କରିଥିଲେ। ପ୍ଲସ୍ ରନ୍ଧା ଖାଦ୍ୟ କିଛି ଲୋକ ପାଇନାହାନ୍ତି। ଆଉ ସେମାନଙ୍କର ଗୋଟେ ଡିମାଣ୍ଡ ଥିଲା କି ଇନକ୍ୱାରି ଠିକ୍ସେ ହଉ, ସମସ୍ତଙ୍କୁ କାହାରିକୁ ଗାଁରେ ଛଡ଼ା ନଯାଉ। ସେ ଥିଲା ତାଙ୍କର ବିଶେଷ ହେଇଛନ୍ତି। ପାଖାପାଖି 52ଟି ଗାଁ କି 52ରୁ 56 ଭିତରେ ଗାଁ ଆଫେକ୍ଟେଡ଼ ହେଇଛନ୍ତି। ଘର ତାର ଆକଳନ ଚାଲିଛି, ତାର ଫାଇନାଲ୍ ଫିଗର ଆସିନାହିଁ, ତ ଜଣାପଡ଼ିନି।
ବାସ୍ତବରେ ପାଟଣା ଅଞ୍ଚଳରେ ଗୋଟେ ଦୁଃଖଦ ସମୟ। ଗତକାଲି ବ୍ୟାପକ କାଳବୈଶାଖୀରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଶହ ଶହ ପରିବାର ଆଜି ବେସହାରା ହୋଇଯାଇଛନ୍ତି। କିନ୍ତୁ ଦୁଃଖର ପରିତାପର ବିଷୟ, ପ୍ରଶାସନର ଏପର୍ଯ୍ୟନ୍ତ ନିଦ ଭାଙ୍ଗି ନାହିଁ। ଦିନ 1ରୁ 2ଟା ଭିତରେ ଯେଉଁ କାଳବୈଶାଖୀ ଆରମ୍ଭ ହେଲା, ବାତ୍ୟା ହେଲା, କୁଆପଥର ବୃଷ୍ଟି ହେଲା, ଏପର୍ଯ୍ୟନ୍ତ ସାଧାରଣ ଜନତା ଯେଉଁମାନଙ୍କର ବାସ୍ତବରେ କ୍ଷୟକ୍ଷତି ଘଟିଛି, ପଲିଥିନ୍ ଖଣ୍ଡେ ବି ମଧ୍ୟ ପାଇନାହାନ୍ତି। ତେଣୁକରି ଗୋଟେ ଆକ୍ରୋଶର ଭାବ ଦେଖାଦେଇଛି ଅଞ୍ଚଳରେ। ସାଧାରଣ ଜନତା ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି। ଆଜି ଶହ ଶହ ହଜାର ହଜାର ମା ଭଉଣୀ, ଗୁରୁଜନମାନେ, ଯୁବକମାନେ ରାଜରାସ୍ତାକୁ ଅବରୋଧ କରିଛନ୍ତି ଯେ ଯେଉଁ ବିପର୍ଯ୍ୟୟ ପରିଚାଳନା ଗଠନ ହେଇଛି, ଶହ ଶହ ଟ୍ରିପ୍ ଟ୍ରିପ୍ ପଲିଥିନ୍ ଜିଲ୍ଲା ଅଫିସରେ, କେନ୍ଦୁଝର ଜିଲ୍ଲା ସଦର ମହକୁମାରେ ଗଚ୍ଛିତ ଅଛି। ଅଥଚ ଆଜି ଦିନ 10ଟା 11ଟା ହେଇଗଲାଣି, ଗୋଟେ ଗରିବ ମା ଗୋଟେ ପଲିଥିନ୍ ମଧ୍ୟ ପାଇପାରିଲା ନାହିଁ। ଇଏ ଗୋଟେ ଦୁଃଖଦ ବିଷୟ। ଏବଂ ପ୍ରଶାସନ ପ୍ରତିଶ୍ରୁତି ଦେଇଛି ଯେ ସନ୍ଧ୍ୟା ଭିତରେ ସେମାନେ ପଲିଥିନ୍ ଯୋଗାଇ ଦେବେ ପ୍ରତ୍ୟେକ ପରିବାରକୁ ଏବଂ ସବୁ ଗାଁରେ ରନ୍ଧା ଖାଦ୍ୟ ଦେବେ ବୋଲି ପ୍ରତିଶ୍ରୁତି ଦେଲେ। ସେ ଦେଲା ପରେ ସାଧାରଣ ଜନତା ରାଜରାସ୍ତାରୁ ଉଠିଲେ ନିଜ। ଯଦି ପୁଣି ସେମାନେ ଚେତାବନୀ ଦେଇଛନ୍ତି, ଯଦି ଏହା ପୂରଣ ନ ହୁଏ ତେଣୁ ପୁଣି ସେମାନେ ରାଜରାସ୍ତାକୁ ଆସିବା ପାଇଁ ବାଧ୍ୟ ହେବେ। ଧନ୍ୟବାଦ।
କେଉଁଝର ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।